ଫ୍ରେଣ୍ଡସ୍, ଆଜି ଏହି କ୍ଷୁଦ୍ର ଭିଡ଼ିଓରେ ଏଭଳି ଏକ ଶକ୍ତିଶାଳୀ ଗୁପ୍ତ ମହାମନ୍ତ୍ରକୁ ସେୟାର କରିବା ପାଇଁ ଯାଉଛି, ଯାହାର ସ୍ମରଣ ମାତ୍ରକେ ହିଁ ଆପଣଙ୍କର ଧନବର୍ଷାର ଯୋଗ ଉନ୍ମୋଚନ ହୋଇଥାଏ। ଏହା ଆପଣଙ୍କୁ ଏକକାଳୀନ ରିଦ୍ଧି ଏବଂ ସିଦ୍ଧିକୁ ପ୍ରଦାନ କରିଥାଏ, ଯାହାକି ମାତା ଲକ୍ଷ୍ମୀ ଏବଂ ସରସ୍ୱତୀଙ୍କର ଯୁଗଳ କୃପାବୃଷ୍ଟି ଆପଣଙ୍କ ଉପରେ ଘଟିଥାଏ। ଯେଉଁ ବ୍ୟକ୍ତି ପାଖରେ ମାତା ଲକ୍ଷ୍ମୀଙ୍କର ସଦୟ କୃପା ରହିବା ସହ ମାତା ସରସ୍ୱତୀଙ୍କର ମଧ୍ୟ ଗଭୀର କୃପା ରହିଥାଏ, ସେହି ବ୍ୟକ୍ତି ଉତ୍ତମ ବୁଝାମଣା, ବୁଦ୍ଧି ଏବଂ ବିବେକ ସମ୍ପନ୍ନ ହୋଇଥାଏ ଏବଂ ଏକ ଆଦର୍ଶ ଧନଶାଳୀ ବ୍ୟକ୍ତି ଭାବରେ ପରିଗଣିତ ହୋଇଥାଏ। ବ୍ୟକ୍ତି ପାଖରେ ଯେଉଁଭଳି ଭାବରେ ଧନର ପ୍ରାଚୁର୍ଯ୍ୟ ରହିବା ଉଚିତ, ସେହିଭଳି ଭାବରେ ତାର ବୁଦ୍ଧି ବି ମଧ୍ୟ ରହିବା ଉଚିତ। ଯଦି ଉପଯୁକ୍ତ ବୁଦ୍ଧି, ବିବେକ ଏବଂ ଚତୁରତା ସହ କୌଣସି ବ୍ୟକ୍ତି ଧନକୁ ବିନିଯୋଗ କରିପାରିଲା, ତେବେ ନିଶ୍ଚିତ ଭାବରେ ସେ ପ୍ରକୃତ ଧନଶାଳୀ ହୋଇଥାଏ। ଧନକୁ କେଉଁ ସ୍ଥାନରେ ବିନିଯୋଗ କରାଯିବା କଥା ଏବଂ କେଉଁ ସ୍ଥାନରେ ବିନିଯୋଗ କରାଯିବା କଥା ନୁହେଁ, ଏ ଜ୍ଞାନ ଯେଉଁ ବ୍ୟକ୍ତି ପାଖରେ ରହିବ, ନିଶ୍ଚିତ ଭାବରେ ସେ ସମସ୍ତଙ୍କ ଠାରୁ ଆଗରେ ରହିବ ଏବଂ ସମାଜରେ ଯଶସ୍ୱୀ ଲାଭ କରିବ। ଏହି କ୍ଷୁଦ୍ର ମହାମନ୍ତ୍ରଟି ଯଦି ଆପଣମାନେ ଜୀବନ ଭିତରେ ଥରେ ସାମିଲ କରନ୍ତି, ଏହାର ଚମତ୍କାରିତା କ'ଣ ନିଜେ ଅନୁଭବ କରିପାରିବେ। ତେବେ ଏହି ମହାମନ୍ତ୍ରକୁ ସେୟାର କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣ ଆଜି ପ୍ରଥମବାର କରିକି ଚ୍ୟାନେଲରେ ପାଦ ଦେଇଛନ୍ତି ଏବଂ ଏଇଭଳି କଣ୍ଟେଣ୍ଟରେ ଆପଣଙ୍କ ରୁଚି ରହୁଛି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏହି ମହାଶକ୍ତିଶାଳୀ ଗୁପ୍ତ ମନ୍ତ୍ର, ଯାହାକି ଆପଣଙ୍କର ଧନବର୍ଷା ଯୋଗକୁ ଉନ୍ମୋଚନ କରିଥାଏ। ଯେତେ ମଧ୍ୟ ଧନର ଅଭାବ ସ୍ଥିତିରେ ଥାଆନ୍ତୁ ନା କାହିଁକି, ନିଶ୍ଚିତ ଭାବରେ ଆପଣଙ୍କର ସେ ଅବସ୍ଥାର ପରିବର୍ତ୍ତିତ ହୋଇଥାଏ। ବ୍ୟବସାୟ ବାଣିଜ୍ୟ ସ୍ଥଳରେ ବସିଥିଲେ ପ୍ରଭୂତ ଧନ ଲାଭ ଘଟିଥାଏ ଏବଂ ଚାକିରି ବୃତ୍ତିର ଅନ୍ୱେଷଣରେ ଥିଲେ ଆପଣଙ୍କୁ ଚାକିରି କର୍ମନିଯୁକ୍ତି ନିଶ୍ଚିତ ଭାବରେ ମିଳିଥାଏ, ଅଥବା ଋଣ କରଜରେ ଫସିକି ରହିଥିଲେ ସେଥିରୁ ଆପଣମାନେ ମୁକ୍ତ ହୋଇଥାନ୍ତି, ଅଥବା କେଉଁ ଯଦି ଆପଣଙ୍କର ପଇସା ପତ୍ର ଫସିକିରି ଅଛି, ତେବେ ଆପଣଙ୍କର ସେ ପଇସା ସବୁ ଆପଣଙ୍କ ପାଖକୁ ଫେରସ୍ତ ଆସିଥାଏ। ଏଥିସହ ଆପଣଙ୍କର ସମସ୍ତ ସୁଦିନ ହିଁ ଉଦୟ ହୋଇଥାଏ। ସେଭଳି ଅକାଳ ରୋଗ, ଅକାଳ ମୃତ୍ୟୁ ଆପଣଙ୍କର ପାଖ ମାଡ଼ିପାରେ ନାହିଁ। ଏକ ଶକ୍ତିଶାଳୀ ଧନବର୍ଷା ମନ୍ତ୍ର, ଯାହାକି ଧନ ଦେବା ସହ ଆପଣଙ୍କୁ ସକଳ ଐଶ୍ୱର୍ଯ୍ୟ, ବୁଦ୍ଧି, ବିବେକ ପ୍ରଦାନ କରିଥାଏ। ଏହି ମହାମନ୍ତ୍ରଟିକୁ ଆପଣମାନେ ଏହି କ୍ଷୁଦ୍ର ଭିଡ଼ିଓରୁ ସଂଗ୍ରହ କରିକିରି ମୁଁ ଯେଭଳି ଭାବରେ ଆପଣଙ୍କୁ ବିଧି ନିର୍ଦ୍ଦେଶ କରୁଛି, ସେହି ଅନୁଯାୟୀ ଆପଣମାନେ ଏହାକୁ ପାଳନ କରନ୍ତୁ। ଏହାର ଚମତ୍କାରିତାକୁ ଆପଣ ନିଜେ ଲକ୍ଷ୍ୟ କରିପାରିବେ। ତେବେ ଆଜିକାଲିର ଯୁବ ସମାଜ ସମସ୍ତ ଧନ ପଛରେ ପାଗଳ ପ୍ରାୟ ବୁଲୁଛନ୍ତି। ଧନ ଲାଳସାରେ ଏଭଳି ମ୍ରିୟମାଣ, ଧନ କେଉଁଭଳି ଭାବରେ ପ୍ରକୃତ ପକ୍ଷରେ ଆସିବା ଉଚିତ ଏବଂ କିଭଳି ଭାବରେ ତାଙ୍କ ପାଖରେ ଧନ ସବୁଦିନ ରହିପାରିବ, ଏ ଜ୍ଞାନ ହୁଏତ ଅନେକ ଯୁବ ଭାଇ ବନ୍ଧୁମାନଙ୍କ ପାଖରେ ନାହିଁ। ଧନ ଯେତେବେଳେ ଉପଯୁକ୍ତ ମାର୍ଗ ଦେଇକି ଆସିଥାଏ, ତାହା ସାତ୍ୱିକ ଧନ ଅଟେ। ବହୁତ ଦିନ ପର୍ଯ୍ୟନ୍ତ ସେ ଧନ ବ୍ୟକ୍ତି ପାଖରେ ଥାଏ ଏବଂ ସେଇ ଧନ ମଧ୍ୟ ବ୍ୟକ୍ତିକୁ ଯଶସ୍ୱୀ କରିଥାଏ। ମାତ୍ର ଯଦି ଧନକୁ ଅସତ୍ ଉପାୟରେ କମାଯାଏ, କାହାର ତଣ୍ଟି ଚିପି ହଉ, କାହାକୁ ସେଭଳି ଯାତନା, ଦୁଃଖ, କଷ୍ଟ, ଯନ୍ତ୍ରଣା ଦେଇ ଯେତେବେଳେ ଧନକୁ ଅର୍ଜନ କରାଯାଏ, ସେ ଧନ ଦ୍ୱାରା ବ୍ୟକ୍ତିର ଅକାଳ ନାଶ ଘଟିଥାଏ। ନାନା ଆଡ଼ୁ ନାନା ବ୍ୟାଧି ମଧ୍ୟ ବ୍ୟକ୍ତିକୁ ଗ୍ରାସ କରିବା ସହ ଗୃହର ଶୋଚନୀୟ ଅବସ୍ଥା ହୋଇଥାଏ। ଅତଏବ ଧନ ଯେତେବେଳେ ଆପଣମାନେ ଅର୍ଜନ କରିବେ, ସତ୍ ମାର୍ଗରେ ଧନକୁ ଅର୍ଜନ କରିବା ଉଚିତ, ଯାହାଦ୍ୱାରା କି ସେଇ ଧନ ଆପଣଙ୍କର ଭଲ କାମରେ ଲାଗିବା ସହ ଆପଣଙ୍କର ଉତ୍ତରୋତ୍ତର ପର ପିଢ଼ିମାନଙ୍କର ମଧ୍ୟ ମଙ୍ଗଳ କରିବ। ଏଭଳି ତ ଅନେକ ଯୁବ ଭାଇ ଅଛନ୍ତି, ଯେଉଁମାନଙ୍କର କି ମସ୍ତିଷ୍କରେ ଏକ ପ୍ରକାର ଅଜବ ବୁଦ୍ଧି ଖେଳିଥାଏ। ଯଦି କୌଣସି ଗୋଟେ ବଡ଼ ଲୋକର ଝିଅକୁ ବାହା ହେଇ ପଡ଼ୁଛନ୍ତି ଏବଂ ସେ ବଡ଼ ଲୋକର ଆଉ କେହି ନାହାନ୍ତି, ମାତ୍ର ଅଚଳାଚଳ ସମ୍ପତ୍ତି ଅଛି, ସେହି ବଡ଼ ଲୋକର ଝିଅଟିକୁ ବାହା ହେଇକରି ତାର ଅଚଳାଚଳ ସମ୍ପତ୍ତିର ମାଲିକ ଖୁବ୍ କମ୍ ସମୟରେ ହେବା ପାଇଁ କେହି କେହି ଯୁବ ଭାଇମାନେ ମଧ୍ୟ ଚାହିଁଥାନ୍ତି। ମାତ୍ର ଏହା ଭ୍ରମାତ୍ମକ। ଯଦି ଆପଣଙ୍କ ପାଖରେ ସେଭଳି ବୁଦ୍ଧି ଏବଂ ବିବେକ ନଥିବ, କେବଳ ଧନର ଅଧିକାରୀ ହୋଇଯିବେ, ଯାହାକି ମୁଁ ଭିଡ଼ିଓର ପ୍ରାରମ୍ଭରେ କହୁଥିଲି, ତେବେ ସେ ଧନ ଆପଣଙ୍କ ପାଖରେ ବେଶୀ ସମୟ ରହିପାରିବ ନାହିଁ। ଲକ୍ଷ୍ମୀ ସବୁବେଳେ ଚଞ୍ଚଳା, କେଉଁଠି ବେଶୀ ସମୟ ରହିପାରନ୍ତି ନାହିଁ। ଯଦି ଆପଣଙ୍କ ପାଖରେ ବୁଦ୍ଧି ଏବଂ ବିବେକ ଅଛି, ମାତା ସରସ୍ୱତୀଙ୍କର ଆପଣଙ୍କ ଉପରେ ଦୟା ଅଛି, ତ ଲକ୍ଷ୍ମୀଙ୍କର ବାସସ୍ଥାନ ଟିକେ ବେଶୀ ସମୟ ଯାଇଥାଏ। ଆପଣ ଯଦି ଲକ୍ଷ୍ୟ କରିବେ, 20 ବର୍ଷ ତଳର ସବୁଠାରୁ ଧନୀ ବ୍ୟକ୍ତି କିଏ, ହୁଏତ ଆଜିକା ସମୟରେ ସେଇ ଧନୀ ବ୍ୟକ୍ତି ଆପଣଙ୍କର ଧନଶାଳୀ ବ୍ୟକ୍ତିର ତାଲିକାରୁ ବାଦ ଯାଇଥିବେ। ଅତଏବ ଆଜି ଯିଏ ଧନଶାଳୀ ଅଛନ୍ତି, ସେ ଯେ ଆଗାମୀ 20-30 ବର୍ଷ ପରେ ସେଇ ଧନଶାଳୀ ହୋଇ ରହିବେ, ସେମିତି କିଛି ମାନେ ନାହିଁ। ଲକ୍ଷ୍ମୀ ଚଞ୍ଚଳା, ଏ ବ୍ୟକ୍ତି ପାଖରୁ ସେ ବ୍ୟକ୍ତି ପାଖକୁ ପରିଭ୍ରମଣ କରନ୍ତି। କେବଳ ଶ୍ରୀହରି ବିଷ୍ଣୁ, ଯିଏକି ଲକ୍ଷ୍ମୀକୁ ବହୁତ ଦିନ ଧରିକିରି ଆୟତ୍ତ କରି ରଖିପାରନ୍ତି। ଶ୍ରୀହରି ବିଷ୍ଣୁଙ୍କ ପାଖରେ ଯେଉଁ ଗୁଣ ଅଛି, ସେ ଗୁଣକୁ ଯେଉଁ ବ୍ୟକ୍ତି ଧାରଣ କରିଥାଏ, ସେହି ବ୍ୟକ୍ତି ହିଁ ମାତା ଲକ୍ଷ୍ମୀଙ୍କୁ ବେଶୀ ଦିନ ଆକୃଷ୍ଟ କରି ରଖିପାରିଥାଏ। ତେବେ ଆଜିର ଏଇ ଯେଉଁ ମହାମନ୍ତ୍ର ମୁଁ ଆପଣଙ୍କୁ ପ୍ରଦାନ କରୁଛି, ଏହି ମହାମନ୍ତ୍ରଟିକୁ ଆପଣମାନେ ଯେକୌଣସି ସୋମବାର ହେଉ କିମ୍ବା ଶୁକ୍ରବାର ହେଉ, ସେବେଠାରୁ ହିଁ ଆରମ୍ଭ କରିପାରିବେ ଏବଂ ଏହାକୁ ନିୟମିତ ଭାବରେ ସକାଳର ବ୍ରାହ୍ମ ମୁହୂର୍ତ୍ତ, ଯେତେବେଳେ ଆପଣଙ୍କର ସୂର୍ଯ୍ୟୋଦୟ ଘଟୁନାହିଁ, ମାତ୍ର ରାତ୍ରି ପାହୁଛି, ଏଇ ଯେଉଁ ଜଙ୍କସନ୍ ଅମୃତ ବେଳା, ସେଇ ବେଳାରେ ହିଁ ଆପଣମାନେ ଏହି ମହାମନ୍ତ୍ରକୁ 21 ବାର ହେଉ, 51 ବାର ହେଉ, 108 ବାର ହେଉ ଜପନ କରିବା ଉଚିତ। ଯଦି ବ୍ରାହ୍ମ ମୁହୂର୍ତ୍ତରେ ଆପଣମାନେ ଉଠି ପାରୁନାହାନ୍ତି, ତେବେ ଗୋଧୂଳି ଲଗ୍ନ, ଯେତେବେଳେ ଆପଣଙ୍କର ଦିନ ସରି ଆସୁଛି ଏବଂ ସନ୍ଧ୍ୟା ପଶି ଆସୁଛି, ଏହି ସମୟରେ ମଧ୍ୟ ଆପଣମାନେ ଏହି ମହାମନ୍ତ୍ରକୁ ଜପନ କରିପାରିବେ। ଆପଣଙ୍କର ଇଚ୍ଛା ମତେ 21, 51 କିମ୍ବା 108 ଥର ମନ୍ତ୍ରକୁ ଜପ କରିବା ପାଇଁ ଆପଣଙ୍କର ରୁଦ୍ରାକ୍ଷ ମାଳାକୁ ବ୍ୟବହାର କରିବେ। ଯଦି ରୁଦ୍ରାକ୍ଷ ମାଳା ଆପଣଙ୍କ ପାଖରେ ନାହିଁ, ତେବେ ଯେକୌଣସି ଗଣନ ସାମଗ୍ରୀ, ମୁଗ, ବିରି, ଗୁଆ ଏଇଭଳି ଭାବରେ ଆପଣ ଜପନ କରିପାରିବେ। ଯଦି ତା ମଧ୍ୟ ନ ନିଅନ୍ତି ଏବଂ 21 ବାର ଆପଣ କେବଳ ଉଚ୍ଚାରଣ କରନ୍ତି, ତେବେ ଅଙ୍ଗୁଳି ସହାୟତାରେ ମଧ୍ୟ ଆପଣ ଏହାକୁ ଜପନ କରିପାରିବେ। ଆପଣଙ୍କର ଇଚ୍ଛା ମତେ ହିଁ ଏହି ମହାମନ୍ତ୍ରକୁ ବ୍ୟବହାର କରିପାରିବେ। କୌଣସି ବିଧି ନିର୍ଦ୍ଦେଶ ନାହିଁ, କୌଣସି ବସ୍ତ୍ର ପରିଧାନର ବାରଣ ନାହିଁ, ଖାଦ୍ୟପେୟର ବାରଣ ନାହିଁ। କେବଳ ସାତ୍ତ୍ୱିକ ମନ ନେଇ ଏବଂ ସେଭଳି ଗଭୀର ବିଶ୍ୱାସ ଏବଂ ଭଲ ପାଇବା ନେଇକରି ଯଦି ଆପଣମାନେ ଏହି ମହାମନ୍ତ୍ରଟିକୁ କେବଳ ସ୍ମରଣ କରିବେ, ଜପନ କରିବେ, ଚମତ୍କାର କ'ଣ ଆପଣଙ୍କ ସାମ୍ନାରେ ହିଁ ଉଦ୍ଭାସିତ ହେବ। ଏହି ମହାମନ୍ତ୍ରକୁ ମୁଁ ଆପଣଙ୍କର କଲ୍ୟାଣାର୍ଥେ ଏଇଠି ସେୟାର କରୁଛି। ଆପଣ କାଗଜ କଲମରେ ଟିପି ନିଅନ୍ତୁ। ମନ୍ତ୍ରଟି ଆପଣଙ୍କର ଏଇଭଳି ରହିବ। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱାଧା ନମସ୍ତୁତେ। ବିଦ୍ୟାବନ୍ତମ ଯଶସ୍ୱବନ୍ତମ ଲକ୍ଷ୍ମୀବନ୍ତମ ଜନମ କୁରୁ ରୂପମ ଦେହି ଜୟମ ଦେହି ୟଶୋ ଦେହି ଦ୍ୱିଷ ଜହି। ମୁଁ ଆଉଥରେ ମନ୍ତ୍ରଟିକୁ କହିଦେଉଛି, ଆପଣ ମିଳେଇ ନିଅନ୍ତୁ। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱାଧା ନମସ୍ତୁତେ। ବିଦ୍ୟାବନ୍ତମ ଯଶସ୍ୱବନ୍ତମ ଲକ୍ଷ୍ମୀବନ୍ତମ ଜନମ କୁରୁ ରୂପମ ଦେହି ଜୟମ ଦେହି ୟଶୋ ଦେହି ଦ୍ୱିଷ ଜହି। ଏଇ ହେଉଛି ଆପଣଙ୍କର ଏଇ ଶକ୍ତିଶାଳୀ ଧନବର୍ଷା ମନ୍ତ୍ର। ଯଦି ଆପଣମାନେ ମନ୍ତ୍ରଟିକୁ ଲିଖିତ ଆକାରରେ ଚାହାନ୍ତି, ତେବେ ଗୁଗୁଲରୁ ସର୍ଚ୍ଚ କରିବେ, ଆପଣଙ୍କ ସାମ୍ନାକୁ ଏହାର ଲିଖିତ ଆକାରରେ ଆସିଯିବ ଏବଂ ଆପଣ ସେଇଠୁ ମଧ୍ୟ ଟିପି ନେଇପାରିବେ। ଆପଣମାନେ ଯାହା ଆପଣଙ୍କୁ ବିଧି ନିର୍ଦ୍ଦେଶ କଲି, ସେହି ଅନୁଯାୟୀ ଆପଣମାନେ ଏହି ମହାମନ୍ତ୍ରର ସାହାରା ନିଅନ୍ତୁ। ଦେଖିବେ, ଆପଣମାନଙ୍କର ଯେଉଁଭଳି ମଧ୍ୟ ଧନର ଅଭାବ ସ୍ଥିତି ଥାଉ, ତାହା ତ କଟିବ, ତା ସଙ୍ଗେ ଆପଣଙ୍କୁ ବୁଦ୍ଧି ଏବଂ ବିବେକର ପ୍ରାପ୍ତ ହେବ। ସେଭଳି ଜ୍ଞାନର ଅଧିକାରୀ ହେବା ଫଳରେ ଆପଣମାନେ ସେହି ଧନକୁ ନେଇକରି ଯଶସ୍ୱୀ ଲାଭ କରିବେ। ମୁଁ ଆଶା କରେ ଦର୍ଶକ ବନ୍ଧୁ, ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କର ବୋଧଗମ୍ୟ ହେଉଥିବ। ଯଦି ଭଲ ଲାଗୁଥାଏ, ତେବେ ଏହାକୁ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ, ଯେଭଳିକି ଏହି ମହାମନ୍ତ୍ରର ସନ୍ଧାନ ସମସ୍ତେ ପାଇବେ ଏବଂ ଏଥିରୁ ସେମାନେ ଯେତେବେଳେ ଉପକୃତ ହେବେ, ଆପଣଙ୍କୁ ନିଶ୍ଚିତ ଭାବରେ ମାତୃଶକ୍ତିଙ୍କର ଗଭୀର ଆଶୀର୍ବାଦ ପ୍ରାପ୍ତ ହେବା ପାଇଁ ଲାଗିବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।